ଶ୍ରିକୁଞ୍ଜ ଶିକ୍ଷା କେନ୍ଦ୍ରରେ ଗୁରୁପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମୁରାଇ ପଞ୍ଚାୟତର ଗୁର୍ତ୍ତାଙ୍କ ସ୍ଥିତ ଶ୍ରିକୁଞ୍ଜ ଶିକ୍ଷା କେନ୍ଦ୍ରର ଗୁରୁପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଭାପତି ଭାବେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ପୌରୋହିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭକ୍ତି ବେଦାନ୍ତ ସନ୍ନ୍ୟାସୀ ମହାରାଜ, ମୁଖ୍ୟ ବକ୍ତା ଡକ୍ଟର ଜୟରାମ ସ୍ୱାଇଁ, ସମ୍ମାନିତ ଅତିଥି ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଅଧ୍ୟାପକ ଦାଶରଥୀ ସ୍ୱାଇଁ, ଅଶୋକ କୁମାର ବାରିକ, ପ୍ରୀତିପ୍ରକାଶ ଲେଙ୍କା, ଗୁଡ଼ାକେଶ ମହାନ୍ତି, ଅଭୟ କୁମାର ଦାସ, ସୁଚିସ୍ମିତା ଦାସ, ଜାନକୀ ବଲ୍ଲଭ ସିଂ ପ୍ରମୁଖ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଗୁରୁମାନଙ୍କ ଭୂମିକା ଓ ବିଶ୍ୱର ଶ୍ରେଷ୍ଠ ଦାର୍ଶନିକ ଓ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନ ଚର୍ଚ୍ଚା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କଠିନ ଅଧ୍ୟବସାୟ ସହିତ ଗୁରୁଭକ୍ତି ଦ୍ୱାରା ସଫଳତା ହାସଲ ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ନିତ୍ୟାନନ୍ଦ ସାମଲ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାକେନ୍ଦ୍ରର ମୁଖ୍ୟ ପରିଚାଳକ ବିକାଶ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିକ୍ଷାକେନ୍ଦ୍ର ଏ ଅଞ୍ଚଳର ସୁନାମ ଅର୍ଜନ କରିବା ସହିତ ଚଳିତ ବର୍ଷ ପ୍ରଥମ ଶ୍ରେଣୀରେ 47 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା ସହିତ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଯୁକ୍ତ ଦୁଇ ବିଜ୍ଞାନରେ ଶୁଭମ ପ୍ରଧାନ, ବିଭୁଦତ୍ତ ବରାଳ, ତପସ୍ୱିନୀ ପାତ୍ର, ବିଶ୍ୱଜିତ ପ୍ରଧାନ ଓ କଳା ବିଭାଗରେ ଅମିତ ବେହେରା, ଲିପି ପ୍ରିୟଦର୍ଶିନୀ ଜେନା, ନିବେଦିତା ଘଡ଼େଇ, ଅରିସ୍ମା ବେହେରା ପ୍ରମୁଖଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷାକେନ୍ଦ୍ରର ମୁଖ୍ୟ ପରିଚାଳକ ବିକାଶ କୁମାର ପ୍ରଧାନ ଅତିଥି ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଧର୍ମ ଗବେଷକ। ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ରାଧାକୃଷ୍ଣଙ୍କର ଜୟନ୍ତୀ। ଏହି ଉପଲକ୍ଷେ ଆମର ଶ୍ରୀକୃଷ୍ଣ ଶ୍ରିକୁଞ୍ଜ ଶିକ୍ଷା କେନ୍ଦ୍ରରେ ଗୁରୁ ଦିବସ ଏବଂ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି। ଆମ ଅଞ୍ଚଳର ଏ ଗୋଟିଏ ଅଗ୍ରଣୀ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢୁଛନ୍ତି, 100% ପାସ୍ କରୁଛନ୍ତି ଏବଂ ବିଶେଷ ଭାବରେ ଆମର ପ୍ରଥମ ଶ୍ରେଣୀରେ ବହୁତ ଛାତ୍ରଛାତ୍ରୀ ବିଜ୍ଞାନ ଏବଂ କଳାରେ ବହୁତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ଏଇ ଯେଉଁ ସୁନାମ ପାଇଁ ଏ ଅଭିଭାବକ ଏବଂ ପିଲାମାନଙ୍କୁ ସମ୍ମିଳିତରେ ଆଜି ଗୁରୁ ଦିବସ ପାଳନ କରାହେଉଛି। ବହୁ ସନ୍ଥ ଏବଂ ବିଭିନ୍ନ ଅଧ୍ୟାପକ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ପିଲାମାନଙ୍କୁ ଯେଉଁ ଗୁରୁ ଦିବସର ତାତ୍ପର୍ଯ୍ୟ ଏବଂ ରାଧାକୃଷ୍ଣଙ୍କର ପ୍ରଭାବ ପଡ଼ିବା ପାଇଁ ଏ ଯେଉଁ ଆୟୋଜନ କରାହେଇଛି, ମୁଁ ଶିକ୍ଷା କେନ୍ଦ୍ରର ଯିଏ ପ୍ରତିଷ୍ଠାତା ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ପିଲାମାନଙ୍କୁ, ଅଭିଭାବକ ମଧ୍ୟ ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।